ବେଆଇନ ମଦ କୋଠି ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଭବାନୀପାଟଣା ଅବକାରୀ ଟିମ୍ ଉପରେ ଗ୍ରାମବାସୀଙ୍କ ଅତର୍କିତ ଆକ୍ରମଣ ଅଭିଯୋଗ ହୋଇଛି। ସୂଚନା ମିଳିଛି, ସଦର ଥାନା ଅନ୍ତର୍ଗତ ଭଟାଙ୍ଗପଦର ପଞ୍ଚାୟତ କନରଲା ଗାଁରେ ବିପୁଳ ବେଆଇନ ମଦ କାରବାର ହେଉଥିବା ନେଇ ଅଭିଯୋଗ ଆସିବାରୁ ସଦର ଅବକାରୀ ଟିମ୍ କନରଲା ଗାଁରେ ଚଢ଼ାଉ କରିଥିଲେ। ତେବେ ଅବକାରୀ ବିଭାଗ ଆସିବା ଦେଖି ବେଆଇନ ମଦ କାରବାରରେ ସମ୍ପୃକ୍ତ ସ୍ଥାନୀୟ ଅସାମାଜିକ ବ୍ୟକ୍ତିମାନେ ରୁଣ୍ଡ ହୋଇ ଅବକାରୀ ବିଭାଗର ଗାଡ଼ିକୁ ଆକ୍ରମଣ କରି ଭଙ୍ଗାରୁଜା କରିବା ସହ କର୍ମଚାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ଏ ହେଉଛି ସେହି ସମୟର କିଛି ଦୃଶ୍ୟ ବା ଭିଜୁଆଲ, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଥିରେ ଅବକାରୀ ବିଭାଗର ଦୁଇ କନେଷ୍ଟବଳ ଆହତ ହୋଇଥିବା ବେଳେ ଉଭୟଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ନିଆଯାଇଛି। ତେବେ ଏ ସଂକ୍ରାନ୍ତରେ ଭବାନୀପାଟଣା ସଦର ଥାନାରେ ଅବକାରୀ ବିଭାଗ ପକ୍ଷରୁ ଏତଲା ଦିଆଯାଇଥିବା ଜଣାପଡ଼ିଛି। ତେବେ ପୌଷ ମାସରେ ଆଦିବାସୀଙ୍କ ଗ୍ରାମରେ ପରବ ଉତ୍ସବ ହୋଇଥାଏ। ପରବ ସମୟରେ ମଦ ବ୍ୟବହାର ହୋଇଥାଏ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରେକିଂ ନ୍ୟୁଜ୍, ଯାହା ସୂଚନା ମିଳିଛି, ବେଆଇନ ମଦ କୋଠି ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଭବାନୀପାଟଣା ଅବକାରୀ ଟିମ୍ ଉପରେ ଗ୍ରାମବାସୀଙ୍କ ଅତର୍କିତ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏ ହେଉଛି ସେହି ସମୟର କିଛି ଦୃଶ୍ୟ, ଯାହା ସୂଚନା ମିଳିଛି। ସଦର ଥାନା ଅନ୍ତର୍ଗତ ଭଟାଙ୍ଗପଦର ପଞ୍ଚାୟତ କନରଲା ଗାଁରେ ଏହି ଚିତ୍ର ସାମ୍ନାକୁ ଆସିଛି। ବିପୁଳ ମଦ କାରବାର ହେଉଥିବା ଜଣାପଡ଼ିଥିଲା ଏବଂ ଅବକାରୀ ବିଭାଗ ଆସିବା ଦେଖି ବେଆଇନ ମଦ କାରବାରରେ ସମ୍ପୃକ୍ତ ସ୍ଥାନୀୟ ଅସାମାଜିକ ବ୍ୟକ୍ତିମାନେ ରୁଣ୍ଡ ହୋଇ ଅବକାରୀ ବିଭାଗର ଗାଡ଼ିକୁ ଆକ୍ରମଣ କରି ଭଙ୍ଗାରୁଜା କରିବା ସହିତ କର୍ମଚାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ତେବେ ଏଥିରେ ଅବକାରୀ ବିଭାଗର ଦୁଇ କନେଷ୍ଟବଳ ଆହତ ହୋଇଥିବା ବେଳେ ଉଭୟଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ନିଆଯାଇଛି। ଏ ହେଉଛି ସେହି ସମୟର କିଛି ଭିଜୁଆଲ, ଯାହା ସାମ୍ନାକୁ ଆସିଛି। ଆପଣ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି ଏ ଦୃଶ୍ୟ, ଯାହା ଲଗାତାର ଆପଣଙ୍କୁ ଆମେ ଦେଖାଉଛୁ। ଇଏ ହେଉଛି ସେହି ସମୟରେ କିଛି ଭିଜୁଆଲ। କର୍ମଚାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି। ଏଥିରେ ଅବକାରୀ ବିଭାଗର ଦୁଇ କନେଷ୍ଟବଳ ଆହତ ହୋଇଥିବା ବେଳେ ଉଭୟଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନିଆଯାଇଛି। ତେବେ ଏ ସଂକ୍ରାନ୍ତରେ ଭବାନୀପାଟଣା ସଦର ଥାନାରେ ଅବକାରୀ ବିଭାଗ ପକ୍ଷରୁ ଏତଲା ଦିଆଯାଇଥିବା ଜଣାପଡ଼ିଛି। ତେବେ ପୌଷ ମାସରେ ଆଦିବାସୀଙ୍କ ଗ୍ରାମରେ ପରବ ଉତ୍ସବ ହୋଇଥାଏ। ପରବ ସମୟରେ ଲୋକଙ୍କୁ ମଦର ଆବଶ୍ୟକତା ହୋଇଥାଏ, ବ୍ୟବହାର ହୋଇଥାଏ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଏନେଇ ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଇଏ ହେଉଛି ସେହି ସମୟରେ କିଛି ଦୃଶ୍ୟ, ଯାହା ସୂଚନା ମିଳିଛି। ଲଗାତାର ଆମେ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଅବକାରୀ ଟିମ୍ ଉପରେ କୋଭଳି ଭାବରେ ଅତର୍କିତ ଆକ୍ରମଣ ହୋଇଛି ଏବଂ ଇଏ ହେଉଛି ସେହି ସମୟର ଦୃଶ୍ୟ। କନରଲା ଗାଁରେ ଚଢ଼ାଉ ବେଳେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଅବକାରୀ ବିଭାଗର ଗାଡ଼ିକୁ ଆକ୍ରମଣ କରି ଭଙ୍ଗାରୁଜା କରିବା ସହିତ କର୍ମଚାରୀମାନଙ୍କୁ ମଧ୍ୟ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।